ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ସୂଚୀପତ୍ର ବିଷୟରେ ଆଲୋଚନା କରିବା। ହେଲା କି ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ସୂଚୀପତ୍ର ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ମୋର ଛାତ୍ରଛାତ୍ରୀମାନେ, ତୁମ ଭୂଗୋଳ ବହିରେ ତୁମେ କେଉଁ କେଉଁ ବିଷୟରେ ପଢ଼ିବ ତା ବିଷୟରେ ଆଜି ଆମେ ଜାଣିବା। ତା ସହିତ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ ସେଗୁଡ଼ିକ ପିଲାମାନେ, ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାହେବ, ସେଗୁଡ଼ିକ ମଧ୍ୟ ତୁମେ ଏଇ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର, ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ସେ ବିଷୟ ଗୁଡ଼ିକ ନିଜ ମୋବାଇଲରେ ନିଜ ଘରେ ବସି ଦେଖିପାରିବ। ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନେ, ଭୂଗୋଳ ବହିର ସୂଚୀପତ୍ର ଦେଖ, କେତୋଟି ଅଧ୍ୟାୟ ରହିଅଛି ପିଲାମାନେ? ନା ତୁମର ଅଧ୍ୟାୟ ରହିଅଛି 5ଟି ଅଧ୍ୟାୟ ରହିଅଛି। 5ଟି ଅଧ୍ୟାୟ ହେଲେ ମଧ୍ୟ ବିଷୟ ଗୁଡ଼ିକ ବଡ଼ ବଡ଼ ରହିଅଛି ପିଲାମାନେ, ଯାହାକୁ ତୁମେ ସେଇ ବିଷୟରେ ଥିବା ସେଇ ବିଷୟକୁ ଆଧାର କରି ବିଭିନ୍ନ ପ୍ରକାରର ପାଠ ତୁମେ ସେଇ ବିଷୟରେ ପଢ଼ିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ଆମର ସୂଚୀପତ୍ର ଭିଡ଼ିଓଟି। ତ ପିଲାମାନେ, ପ୍ରଥମ ତୁମର ଆସୁଛି ଦେଖ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି? ସମ୍ବଳ, ସମ୍ବଳର ପ୍ରକାର ଭେଦ, ସମ୍ବଳ ସଂରକ୍ଷଣ, ଧାରଣୀୟ ବିକାଶ। ପିଲାମାନେ, ଏଇସବୁ ବିଷୟରେ, ସମ୍ବଳ ବିଷୟରେ ତୁମେ ପଢ଼ିବ। ହେଲା କି ପିଲାମାନେ, ବୁଝିପାରୁଛ? ସମ୍ବଳ ବିଷୟଟି ତୁମର ପ୍ରଥମ ଅଧ୍ୟାୟରେ ପିଲାମାନେ ଭୂଗୋଳ ବହିରେ ତୁମେମାନେ ପଢ଼ିବ। ସମ୍ବଳର ପ୍ରକାର ଭେଦ ବିଷୟରେ ଜାଣିବ, ସମ୍ବଳର ସଂରକ୍ଷଣ ବିଷୟରେ ଜାଣିବ ଏବଂ ଧାରଣୀୟ ବିକାଶ ମଧ୍ୟ ସମ୍ବଳ ବିଷୟରେ ତୁମେ ଜାଣିପାରିବ। ତ ପିଲାମାନେ, ଇଏ ଗଲା ତୁମର ପ୍ରଥମ ଅଧ୍ୟାୟ। ଏବେ ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ଦେଖ ପିଲାମାନେ, ଦ୍ୱିତୀୟ ଅଧ୍ୟାୟରେ କ'ଣ ଆସୁଛି? ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟା ପାଣି, ଖଣିଜ ଓ ଶକ୍ତି ସମ୍ବଳ। ପିଲାମାନେ ବୁଝିପାରିଲ? ଭୂ ସମ୍ବଳ ବିଷୟରେ ପଢ଼ିବ, ଜଳ ସମ୍ବଳ ବିଷୟରେ ପଢ଼ିବ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ, ଏଇ ବିଷୟରେ ସବୁ ଦ୍ୱିତୀୟ ଅଧ୍ୟାୟରେ ତୁମେ ପଢ଼ିବ। ଏବଂ ସେ କେଉଁ କେଉଁ ବିଷୟ ଗୁଡ଼ିକ ନେଇ ସେ ଆଧାର ହେଇଛି ପିଲାମାନେ ଦେଖ, ଭୂ ସମ୍ବଳର ବିତରଣ, ସମ୍ବଳର ପ୍ରକାରଭେଦ, ଭୂ ବ୍ୟବହାର, ଭୂ ସମ୍ବଳ ସଂରକ୍ଷଣ, ଚୂର୍ଣ୍ଣୀଭବନ ପ୍ରକ୍ରିୟା, ମୃତ୍ତିକା ଗଠନର ନିୟାମକ, ମୃତ୍ତିକାର ଶ୍ରେଣୀ ବିଭାଗ, ଓଡ଼ିଶାରେ ମୃତ୍ତିକାର ବିତରଣ ଓ ସଂରକ୍ଷଣ, ଜଳ ସମ୍ବଳ, ସ୍ଥଳଭାଗରେ ଜଳର ବଣ୍ଟନ, ଜଳର ବ୍ୟବହାର, ଜଳାଭାବ, ଜଳ ସମ୍ବଳର ସଂରକ୍ଷଣ, ବ୍ୟବହାର, ବିତରଣ ଓ ଶ୍ରେଣୀ ବିଭାଗ, ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ, ବନ୍ୟଜନ୍ତୁ ସଂରକ୍ଷଣ, ଖଣିଜର ପ୍ରକାରଭେଦ, ଖଣିଜ ଉତ୍ତୋଳନ, ଖଣିଜ ଦ୍ରବ୍ୟର ବିତରଣ ଓ ସଂରକ୍ଷଣ, ଶକ୍ତି ସମ୍ବଳର ଶ୍ରେଣୀ ବିଭାଗ। କ'ଣ ରହିଛି ଦେଖ ପିଲାମାନେ, ସେଇ ଦ୍ୱିତୀୟ ଅଧ୍ୟାୟରେ ତୁମେ ପଢ଼ିବ ଏଗୁଡ଼ିକ ସବୁ। ଶକ୍ତି ସମ୍ବଳର ଶ୍ରେଣୀ ବିଭାଗ, ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତି, ଶକ୍ତି ସଂରକ୍ଷଣ। ହେଲା କି ପିଲାମାନେ, ଏଇସବୁ ବିଷୟରେ, ଏଇସବୁ ପ୍ରସଙ୍ଗରେ ତୁମେ ତୁମର ଦ୍ୱିତୀୟ ଅଧ୍ୟାୟରେ ପିଲାମାନେ ଭୂଗୋଳ ବହିରେ ପଢ଼ିବ। ହେଲା କି ପିଲାମାନେ? ତୁମେ ପିଲାମାନେ, ବିଷୟଟି ବଡ଼ ହେଲେ ମଧ୍ୟ ଯେଉଁ ଜ୍ଞାନ ତା ଦେହରେ ଦିଆଯାଇଛି ସେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ହେଲା କି ପିଲାମାନେ? ଏବଂ ତାହାକୁ ହିଁ ପଢ଼ି ଆମେମାନେ ପରୀକ୍ଷା ଦେବା। ହେଲା କି ପିଲାମାନେ? ବିଷୟ ବଡ଼ ହେଉ କିମ୍ବା ଛୋଟ, ଆମକୁ ପଢ଼ିବାର ଅଛି। ହେଲା କି ପିଲାମାନେ? ତ ପିଲାମାନେ, ଇଏ ଗଲା ତୁମର ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ଦେଖ ପିଲାମାନେ, ତୃତୀୟ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଅଛି ଦେଖ। ତୃତୀୟ ଅଧ୍ୟାୟରେ କୃଷି ବିଷୟରେ ତୁମେ ପଢ଼ିବ। କେଉଁ କେଉଁ ପ୍ରସଙ୍ଗରେ ପଢ଼ିବ ଦେଖ, କୃଷି କାର୍ଯ୍ୟର ଅନୁକୂଳ ବ୍ୟବସ୍ଥା, କୃଷିର ପ୍ରକାରଭେଦ, ପ୍ରଧାନ କୃଷିଜାତ ଦ୍ରବ୍ୟ, କୃଷି ଉନ୍ନୟନ, ଭାରତର କୃଷି। ପିଲାମାନେ, ଏଇସବୁ ପ୍ରସଙ୍ଗରେ ତୁମେ ପଢ଼ିବ। ହେଲା କି ପିଲାମାନେ? କୃଷିକୁ ନେଇକି ବିଭିନ୍ନ ପ୍ରକାରର ପ୍ରସଙ୍ଗ ସେଠି ଦିଆଯାଇଛି ପିଲାମାନେ, ତାହାକୁ ପଢ଼ିବ ଏବଂ ଜାଣିବ ମଧ୍ୟ। ଏହା ହେଉଛି ପିଲାମାନେ ତୁମ ଭୂଗୋଳ ବହିର ତୃତୀୟ ଅଧ୍ୟାୟରେ କୃଷି ବିଷୟଟି ଅଛି, ତୁମେ ତାକୁ ପଢ଼ିବ। ହେଲା କି ପିଲାମାନେ? ତାପରେ ଦେଖ ତୁମର ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି ଦେଖ ପିଲାମାନେ। ଚତୁର୍ଥ ଅଧ୍ୟାୟ ଶିଳ୍ପ, ଶିଳ୍ପ ବିଷୟରେ ପଢ଼ିବ ତୁମେ। କେଉଁ କେଉଁ ପ୍ରସଙ୍ଗରେ ପଢ଼ିବ ଦେଖ, ଶିଳ୍ପର ଶ୍ରେଣୀ ବିଭାଗ, ଶିଳ୍ପ ପ୍ରତିଷ୍ଠାର ଅଭିବୃଦ୍ଧିକୁ ପ୍ରଭାବିତ କରୁଥିବା କାରଣ, ଶିଳ୍ପ ଦୁର୍ଘଟଣା, ମୁଖ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକର ବିତରଣ, ପ୍ରଯୁକ୍ତି ବିଦ୍ୟା, ଶିଳ୍ପ ଅବସ୍ଥିତି ଦୃଷ୍ଟିରୁ ବେଙ୍ଗାଲୁରୁର ବିଶେଷତ୍ୱ, ସିଲିକନ୍ ଉତ୍ପାଦକର ବିଶେଷତ୍ୱ, ଏଇସବୁ ବିଷୟରେ ତୁମେ ତୁମ ଚତୁର୍ଥ ଅଧ୍ୟାୟରେ ଶିଳ୍ପ ବିଷୟରେ ପଢ଼ିବ ପିଲାମାନେ। ହେଲା କି ପିଲାମାନେ? ତା ସହିତ କହି ରଖେ ପିଲାମାନେ, ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଇସବୁ ବିଷୟ ଗୁଡ଼ିକ ପଢ଼ା ହେବ। ତା ସହିତ ଏଇ ବିଷୟ ଗୁଡ଼ିକର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ରହିଛି, ତାହାକୁ ମଧ୍ୟ ଏଇ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ କରାହେବ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ପଡ଼ିବ, କାରଣ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ବି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସିଲେକ୍ଟ କରିବ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ଚାଲିଯିବ ଓ ତୁମେ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ହେଲା କି ପିଲାମାନେ? ଇଏ ଗଲା ତୁମର ଚତୁର୍ଥ ଅଧ୍ୟାୟ। ଏବେ ଆମେ ଦେଖିବା ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି ଦେଖ, ମାନବ ସମ୍ବଳ। କ'ଣ ରହିଛି ପିଲାମାନେ? ମାନବ ସମ୍ବଳ ବିଷୟରେ ତୁମେ ପଢ଼ିବ। କେଉଁ କେଉଁ ପ୍ରସଙ୍ଗରେ ପଢ଼ିବ ଦେଖ, ମାନବ ସମ୍ବଳ, ଜନସଂଖ୍ୟାର ଘନତ୍ୱକୁ ପ୍ରଭାବିତ କରୁଥିବା କାରଣ, ଜନସଂଖ୍ୟା ପରିବର୍ତ୍ତନ ଧାରା, ଜନସଂଖ୍ୟା ଗଠନ, ଜନସଂଖ୍ୟା ପିରାମିଡ଼, ଜନସଂଖ୍ୟା ତଥ୍ୟ, ଏଇସବୁ ପ୍ରସଙ୍ଗରେ ତୁମେ ନିଜ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟରେ ମାନବ ସମ୍ବଳ ବିଷୟରେ ତୁମେ ଏଗୁଡ଼ିକ ପଢ଼ିବ। ହେଲା କି ପିଲାମାନେ? ବୁଝିପାରିଲ ପିଲାମାନେ? ଜାଣିଦେଲ ପିଲାମାନେ ଯେ ଅଷ୍ଟମ ଶ୍ରେଣୀ ପିଲାମାନେ ତୁମ ଭୂଗୋଳ ବହିରେ କେଉଁ କେଉଁ ବିଷୟରେ ପଢ଼ିବ ଏବଂ ସେଇ ବିଷୟ ଗୁଡ଼ିକରେ କେଉଁ କେଉଁ ପ୍ରସଙ୍ଗରେ ସବୁ ପଢ଼ିବ, ତା ବିଷୟରେ ତୁମେ ଜାଣିଗଲ। ତାପରେ ତୁମର ପିଲାମାନେ ବିଷୟଟି ଆରମ୍ଭ ହୋଇଯାଉଛି ପିଲାମାନେ। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ଏବଂ ତୁମେମାନେ ଭୂଗୋଳ ବହିରେ ତ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବ ତୁମେ ଜାଣିପାରିଲ ପିଲାମାନେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର ମଧ୍ୟ କରିଦେବ, କାରଣ ସେମାନେ ବି ଜାଣନ୍ତୁ ଯେ ଅଷ୍ଟମ ଶ୍ରେଣୀରେ ଭୂଗୋଳ ବହିରେ କେଉଁ କେଉଁ ବିଷୟ ଗୁଡ଼ିକରେ ସେମାନେ ପଢ଼ିବ ଏବଂ ତାକୁ ପଢ଼ି ତୁମେ କ'ଣ ପରୀକ୍ଷା ଦେବ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହି ହେଉ କିମ୍ବା ଇତିହାସ ବହି ହେଉ କିମ୍ବା ସାହିତ୍ୟ ବହି ହେଉ କିମ୍ବା ସାଂସ୍କ୍ରିଟ ବହି ହେଉ କିମ୍ବା ହିନ୍ଦୀ ବହି ହେଉ, ଏଇ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁ ବିଷୟ ଏଇ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ା ହେବ। ତା ସହିତ ସେଇ ବିଷୟ ଗୁଡ଼ିକର ସମସ୍ତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରାଯିବ। ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.